ଶୀଘ୍ର ଫେରି ଆସ। ମୁଁ ତମରି ଫେରିବା ପଥକୁ ଅପେକ୍ଷା କରି ବସିଛି। ଶୀଘ୍ର ଫେରି ଆସ ଅଜା, ଶୀଘ୍ର ଫେରି ଆସ। ସାଥୀ ହୋ, ସାଥୀ ହୋ, ଓ ସାଥୀ। ସାଥୀ ହୋ ସାଥୀ, ସାଥୀ, ତତେ ଖୋଜୁଛି ମୋ ଆଖି। ସାଥୀ ହୋ ସାଥୀ, ସାଥୀ, ତତେ ଖୋଜୁଛି ମୋ ଆଖି। ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ଏବେ କରୁଛ କି? ତତେ ଖୋଜୁଛି ମୋ ଆଖି। ସାଥୀ ହୋ ସାଥୀ, ସାଥୀ, ତତେ ଖୋଜୁଛି ମୋ ଆଖି। ଶୀଘ୍ର ଫେରି ଆସ ଅଜା, ଶୀଘ୍ର ଫେରି ଆସ। ମୁଁ ତୁମର ଫେରିବା ପଥକୁ ଅପେକ୍ଷା କରି ସୂର୍ଯ୍ୟଙ୍କୁ ଅର୍ପଣ କରିବି। ଶୀଘ୍ର ଫେରି ଆସ ଅଜା, ଶୀଘ୍ର ଫେରି ଆସ। ମୁଁ ଭଲ ପାଇଥିଲି ତତେ କରି ନିଜର, ମୁଁ ଭଲ ପାଇଥିଲି ତତେ କରି ନିଜର, ତୁ ଜଣେକେ ଯାଇଛୁ ଭୁଲି କରିକି ପର, କରିକି ପର। ଆ ମୁଁ ଡାକୁଛି ଆ, ମୋ କଥା ଶୁଣିଯା। ଆ ମୁଁ ଡାକୁଛି ଆ, ମୋ କଥା ଶୁଣିଯା। ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ଏବେ କରୁଛ କି? ତତେ ଖୋଜୁଛି ମୋ ଆଖି। ସାଥୀ ହୋ ସାଥୀ, ସାଥୀ, ତତେ ଖୋଜୁଛି ମୋ ଆଖି। ଶୀଘ୍ର ଫେରି ଆସ ଅଜା, ଶୀଘ୍ର ଫେରି ଆସ। ମୁଁ ତମ ବିନା ଆଉ ଏକା ରହିପାରିବିନି। ମତେ ଆଜି ଏଠୁ ନେଇଯାଅ। ମୋ ପିତାଙ୍କୁ ଶୀଘ୍ର ସେ କାରାଗାରରୁ ମୁକ୍ତ କର ଅଜା। ଶୀଘ୍ର ଫେରି ଆସ ଅଜା, ଶୀଘ୍ର ଫେରି ଆସ।
କେମିତି ଅଛ ଲୋ ରାଜକୁମାରୀ ମଣିକର୍ଣ୍ଣିକା?
ସେନାପତି, ତମେ ଏଠି? ଚାଲିଯାଅ ସେନାପତି, ଚାଲିଯାଅ ଏଠୁ।
କେମିତି ଅଛ ରାଜକୁମାରୀ ମଣିକର୍ଣ୍ଣିକା? ରାଜଉଆସର କୋଣ ଅନୁକୋଣ ସବୁ ଜାଗା ଖୋଜି ସାରିଲା ପରେ ଏଇ ଆସି ଦେଖୁଛେ ମୋ ରାଜକୁମାରୀ ମଣିକର୍ଣ୍ଣିକାଟା ଏଇ ନିଘଞ୍ଚ ଜଙ୍ଗଲ ଭିତରେ।
ସେନାପତି।
ବାସ୍, ଠିକ ଅଛି, ଠିକ ଅଛି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ଠିକ ଅଛି। ଏମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା।
ସେନାପତି, ମୁଁ ତୁମକୁ ହାତ ଯୋଡ଼ି ନେଉରା ହେଉଛି।
ନାଇଁ।
ଏଇଠୁ ଚାଲିଯାଅ।
ତା ପୂର୍ବରୁ ଏ ନାଗେଶ୍ୱର ସେନାପତିଟା ତମକୁ ହାତ ଯୋଡୁଛି, ଦୟାକରି ମଶାଇ ପ୍ରଥମ ପ୍ରେମଟାକୁ ତମେ ସ୍ୱୀକାର କରିଦିଅ ନା ରାଜକୁମାରୀ।
ମୁଁ ମରିଯିବି ପଛକେ କେବେ ବି ସ୍ୱୀକାର କରିବିନି ସେନାପତି।
ବାସ୍।
କାହିଁକି ମୋ ପ୍ରତି ଏତେ ଅନ୍ୟାୟ? କାହିଁକି ମୋ ପ୍ରତି ଏତେ ଅତ୍ୟାଚାର?
କଣ କରିବି ଲୋ ରାଜକୁମାରୀ?
ଆରେ, ମୁଁ ପୁରା ତମରି ଆଖି ସମ୍ମୁଖରେ ଛୋଟରୁ ବଡ ହେଇଛି। ମୋ ପ୍ରତି କଣ ତମର ଟିକେ ଦୟା ହଉନି?
ନାଇଁ, ତମେ ଯେବେଠାରୁ ଚୁପା ହେଇକି ଏଇ ରାଜଉଆସରେ ଘୁରି ବୁଲିବା ଆରମ୍ଭ କରିଦେଲ, ସେଇଦିନଠୁ ନାଗେଶ୍ୱର ନାଗୁଆ ସେନାପତି ତମ ପ୍ରେମରେ ପାଗଳ ହେଇଗଲା।
ନାଇଁ ସେନାପତି।
ଆଉ ଶୁଣ ରାଜକୁମାରୀ ମଣିକର୍ଣ୍ଣିକା, ଏ ନାଗେଶ୍ୱର ନାଗୁଆ ସେନାପତିର ପ୍ରଥମ ଟାର୍ଗେଟ ରାଜକୁମାରୀ ମଣିକର୍ଣ୍ଣିକା।
ନାଇଁ, କିଏ କହୁଛି ରକ୍ଷା କର। ଏ ଲକ୍ଷ୍ମୀ ନାରାୟଣ, ମତେ ସାହା ହୁଅ ପ୍ରଭୁ। ମୁଁ ଏଇ କଣ କରିବି କିଛି ବୁଝିପାରୁନି।
ନାଇଁ, ଏଇଟା ହଉଛି ଏକ ନିଘଞ୍ଚ ଜଙ୍ଗଲ, ଆଉ ଏ ନିଘଞ୍ଚ ଜଙ୍ଗଲ ଭିତରେ ତମେ ଆଉ ମୁଁ, ଆମ ଦୁହିଁଙ୍କ ବ୍ୟତୀତ ଏଠି ଅନ୍ୟ କେହି ନାହାନ୍ତି। ତମେ ଜୋରରେ ଚିତ୍କାର କର ମଧ୍ୟ, ତମ ଡାକଟା କାହାରିକୁ ଶୁଣାଯିବ ନାହିଁ।
କେହି ନ ଶୁଣିଲେ।
ଡାକ, ଡାକ।